Hello friends, good morning, welcome to my daily shorts. ଆଜି ଥିଲା ସଣ୍ଡେ। କାଲି ରାତିରେ ସ୍ୱାମୀ ଟୁରୁ ଲେଟ୍ରେ ଫେରିଲେ, ତ ଲେଟ୍ରେ ଆସିଲା ପରେ ଆମେ ଡିନର୍ କଲୁ। ତ ଡିନର୍ କଲା ବେଳକୁ 12ଟା ହେଇଯାଇଥିଲା। ଶୋଇବା ଲେଟ୍ ହେଇଥିଲା, ତ ଉଠିବା ବି ଆଜି ଲେଟ୍ ହେଇଗଲା। ସେ ଉଠିଲା ପରେ ଗଲେ, ତାଙ୍କର କ'ଣ କାମ ଥିଲା ବାହାରକୁ। ତାପରେ ମୁଁ ମୋ ପାଇଁ ବନେଇଥିଲି ଏଠି ଚାହା ଆଉ ବାଦାମ ପକୋଡ଼ା। ଲେଟ୍ ହେଇଥିଲା ବୋଲି ଆଉ ଟାଇମ୍ ବି ନଥିଲା, ତ ଆଉ ବେଶୀ କିଛି ବନେଇବାର ମନ ବି ନାହିଁ। ତ ମୁଁ ମୋର ବାଦାମ ପକୋଡ଼ା ବନେଇ ଦେଇଥିଲି ଆଉ ଚାହା ସହିତ ବାଦାମ ପକୋଡ଼ା ଖାଇଥିଲି। ତ ତା ଭିତରେ ସେ ଆଣିକି ଦେଇଥିଲେ ମାଛ। ମୁଁ ଏଠି ମାଛ ଭାଜିବା ପାଇଁ ବସେଇ ଦେଇଥିଲି। ତାପରେ ସଣ୍ଡେ ଥିଲା, ସେ ଘରେ ଥିଲେ, ତ ତାଙ୍କର ଜିନିଷପତ୍ର ସେ ସେଟିଂ କରିବାରେ ଏଠି ଲାଗିଥିଲେ। ଘର ଦ୍ୱାରା ବହୁତ ଅଳିଆ ବି ହେଇଯାଇଥିଲା। ତାପରେ ମୁଁ ଏଠି ମସଲା କଷୁଥିଲି। ମସଲାଟା ଟିକେ ଭଲସେ କଷି ହେଲେ ଭଲ ଲାଗେ ନା, ତ ଏଇଟା ମୁଁ ସିମ୍ କରିକି ଗ୍ୟାସ୍ରେ ଭଲ ଭାବରେ କଷୁଥିଲି। ମସଲା କଷିଲା ପରେ ମୁଁ ପାଣି ଦେଲି। ପାଣି ଟିକେ ଫୁଟିଲା ପରେ ମାଛ ପକାଇ ଦେଇଥିଲି। ତ ଏଠି ମାଛ ତରକାରୀ ବି ରେଡ଼ି ହେଇଯାଇଥିଲା। ତାପରେ ସ୍ୱାମୀ ଗଲେ ଗାଧୋଇବା ପାଇଁ, ତ ସେ ଆସିଲା ପରେ ଆମେ ଖାଇବା ପାଇଁ ବସିଲୁ। ତ ଆଜି ଥିଲା ଭାତ, ଡାଲି, ଭଜା ଆଉ ମାଛ ତରକାରୀ। ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।